ଅକ୍ଷମ ନୁହେଁ, ଏମାନେ ବି ସକ୍ଷମ। କିଏ କହିପାରେ ନାହିଁ, କିଏ ଶୁଣିପାରେ ନାହିଁ ତ ଆଉ କିଏ ଦେଖିପାରେ ନାହିଁ। କିନ୍ତୁ ରାମ୍ପରେ ଚାଲିଲା ବେଳେ କେହି କହିପାରିବେ ନାହିଁ ଏମାନେ ସମସ୍ତେ ଦିବ୍ୟାଙ୍ଗ। ସାଧାରଣ ମଣିଷଠାରୁ କୌଣସି ଗୁଣରେ କମ୍ ନୁହନ୍ତି ଏମାନେ। ସୁନ୍ଦରଗଡ଼ଠାରେ ପ୍ରଥମ ଜାତୀୟ ଦିବ୍ୟାଙ୍ଗ ଫ୍ୟାସନ୍ ଶୋରେ ରାମ୍ପରେ ନଜର ଆସିଲେ ଦିବ୍ୟାଙ୍ଗ। ପ୍ରୟାସ ଇଣ୍ଡିଆ ଚାରିଟି ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଦିବ୍ୟାଙ୍ଗମାନେ ରାମ୍ପରେ ଚାଲିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ।
प्रयास इंडिया की फाउंडेशन की तरफ से जो ऑर्गेनाइज़ किया गया था फैशन शो हम लोग दिव्यांग को लोगों के लिए, बहुत अच्छा लगा। यहाँ की सुविधाएं और यहाँ का जो कार्यक्रम मुझे अच्छा लगा, हमें बहुत, बहुत बढ़िया लगा। सर, मैं एक इंटरनेशनल मॉडल हूँ। मैं अभी तक का मेरा 6 बार हो चुका है नेशनल मॉडल लेवल में और ये मेरी छठवीं बार है, यहाँ पे भी आया हूँ।
सबको लगता है कि दिव्यांग बच्चे एक बोझ है और प्रयास इंडिया हमेशा ये बताना चाहता है कि आत्मा कभी विकलांग नहीं होती और बच्चे कभी हमारे लिए विकलांग नहीं होते। हमें सिर्फ इन्हें एक मंच देना है कि वो अपनी प्रतिभा को दिखा सकें, अपनी शक्ति को दिखा सकें।
ଦେଖନ୍ତୁ, ଏଇଟା ଗୋଟେ ପୁରାପୁରି ଭାବରେ ମୁଁ ୟୁନିକ୍ ଭାବୁଛି ଆମ ଏରିଆ ପାଇଁ, କାହିଁକିନା ଅନ୍ୟାନ୍ୟ ପ୍ରୋଗ୍ରାମ୍ ଆମେ ସବୁ ଦେଖିଥିଲୁ ଫିଜିକାଲି ଚ୍ୟାଲେଞ୍ଜ ପିଲାମାନଙ୍କ ପାଇଁ, କିନ୍ତୁ ଫ୍ୟାସନ୍ ଶୋ ଭଳିଆ ଜିନିଷ ଆମେ ଦେଖିନଥିଲୁ। ତ ଏଇଟା ଯେଉଁଟା କରାହେଇଛି ତାଙ୍କ ପାଇଁ ଫ୍ୟାସନ୍ ଶୋ, ମାନେ ସେମାନେ ମଧ୍ୟ ଆଉ କୌଣସି ଗୁଣରେ କମ୍ ନୁହନ୍ତି, ସେମାନେ ମଧ୍ୟ ଆମ ଭଳିଆ ହିଁ।
ସ୍ୱାଗତଯୋଗ୍ୟ ପଦକ୍ଷେପ। ସୁନ୍ଦରଗଡ଼ ଜିଲ୍ଲାରେ ପ୍ରଥମ ଥର ପାଇଁ ପ୍ରୟାସ ଇଣ୍ଡିଆ ତରଫରୁ ଏଇଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରାହେଇଛି। ଆଉ ଏହାର ମୁଖ୍ୟ ଉଦ୍ଦେଶ୍ୟ, ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି ତାଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା, ସେମାନଙ୍କୁ ରୋଜଗାରର ପନ୍ଥା ଦେଖାଇବା ଏବଂ ସେମାନେ କିଭଳି ସମସ୍ତଙ୍କ ସମାଜରେ ସମସ୍ତଙ୍କ ସାଙ୍ଗରେ ମିଶିକିରି କାନ୍ଧ ମିଳେଇକି ଚଳିବେ, ଏହାର ମୁଖ୍ୟ ଉଦ୍ଦେଶ୍ୟ।